ପଳେଇ ଆସିଛୁ ଆମର ଠାକୁର ଦର୍ଶନ କରିବା ପାଇଁ। ଆଜି ଯେହେତୁ ସରସ୍ୱତୀ ପୂଜା, ଶିବ ବି ଆମର ଫୁଲ୍ ରେଡ଼ି ହେଇକି ଆସିଛି। ଏଇଟା ଏଇ ସ୍କୁଲଟା ଆମର ଘର ପାଖରେ ହେଇଛି, ସେଥିପାଇଁ ଆମେ ସବୁ ଆସିଛୁ। ଆମ ଘରଠାରୁ ପୁରା ପାଖ ଏଇ ସ୍କୁଲଟା।
କୁହ, କହିଦିଅ ଶିବାଂଶ, କହିଦିଅ। ଓ କହିଦେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ।
ଆମେ ସବୁ ଠାକୁର ଦର୍ଶନ କରିକି ପଳେଇ ଆସିଲୁ।
ଆର୍ମି ଗୀତ ଲଗେଇଦେବୁ।
ହଁ, ଲଗେଇଦେବି, କରିଦେବି। ଆମ ଶିବା ଆଜି ସକାଳୁ ସକାଳୁ ବୁଲୁଛି ଯେ ଏବେ ଯାଇ ବୁଲା ସରୁନି। ଘରେ ରହିବାକୁ ଜମା ବି ପସନ୍ଦ ନାହିଁ, ଖାଲି ବୁଲିବାରେ ସର୍ଦାର। ହଁ, ବୁଲିବୁ। ଆବା ଦେଇଦେ, ଉବା ଦେଇଦେଲୁ, ଉବା ଦେଇଦେଲୁ, ଗୋଟେ ଦେଇଦେଲୁ। ଦବୁନି? ଦବୁନି? ହୁଁ ହୁଁ ହୁଁ। କହିଦେ, ଜିଦ କହିଦେ, ମୋ ପାଠ କିଏ ନେଇଯିବ ମୋ ଭୋଗ ଖାଇଲେ, ମୁଁ କାହିଁକି ଦେବି, କହିଦେ।
ଆରେ ମାକୁ ଦେଖ, କୋରେଇ ଦବ ଏମିତି ଖାବା।
ସତ କଥା ତ।
କିଏ ନେଇଯିବ?
ହଁ, ଠିକ କହିଲୁ। ତ ଭୋଗ ଖାଇଲେ ତ ପାଠ କିଏ ନେଇଯିବ। ତୁ ଭୋଗ କରି ଆଣିଛୁ ତ ପାଠ ପାଇଁ, ତୁ ଏକା ଖା ସବୁ ଯାକ।
କରିକି ଆଇଛି ଆଉ।
ସେ ଗୋଟେ ଦିନ ସବୁ ପିଇକି ପଳେଇ ଆଇଛି। Hello, hi friend, good morning, welcome my YouTube channel. ଆଜି ତ ଆମର ଜାନୁଆରୀ 26 ଆଉ ସରସ୍ୱତୀ ପୂଜାକୁ ଏକା ସାଙ୍ଗରେ ପଡ଼ିଛି। ଆଜି ହେଉଛି ବହୁତ ଭଲ ଦିନ, ତ ପଞ୍ଚମୀ ଆଜି। ପଞ୍ଚମୀରେ ଆମ ସକାଳୁ ସକାଳୁ ଆମ ଜିଦ ରେଡ଼ି ହେଇକି ସ୍କୁଲ ଯାଇକି ପଳେଇ ଆସିଲାଣି, କାରଣ ସେ ଖଡ଼ି ଛୁଇଁବା ପାଇଁ ଯାଇଥିଲା। ତାର ଆଜିଠୁ ଆମର ପାଠ ପଢ଼ା ଷ୍ଟାର୍ଟ ହେବ, ସେଥିପାଇଁ ସେ ଯାଇଥିଲା। ଚାଲନ୍ତୁ ପଚାରି ବୁଝି ନେବା ସେ ଠାକୁରକୁ କ'ଣ ମାଗିକି ଆସିଲା। ଯେ ତୁ କ'ଣ ମାଗିକି ଆଇଲୁ ଠାକୁରକୁ?
ଭୋଗ।
ଭୋଗ ମାଗିଲୁ, ଆଉ କିଛି ନାହିଁ?
ଚନ୍ଦନ ଲଗେଇଦେ।
କ'ଣ ସିନ୍ଦୁର ଚନ୍ଦନ ଲଗେଇକି ଆଇଲ? ଓହୋ। ଯେ ଆଉ କ'ଣ କହିଲ ଠାକୁରକୁ? କ'ଣ କହିଲ ଠାକୁରଙ୍କୁ? କ'ଣ ମାଗିଲ ଆଉ?
ଆଉ ଭୋଗ, ଭୋଗ।
ଭୋଗ ମାଗିଲ, ଆଉ?
ଆଉ କିଛି ନାହିଁ। ପାଠ ମାଗିଲେ।
କ'ଣ?
ପାଠ ମାଗିଲେ।
ପାଠ ମାଗିଲ?
ପାଠ।
ଆଜିଠୁ ତମେ ପାଠ ପଢ଼ିବ? ହଉ, ଜିଦର ପାଠ ପଢ଼ା ଆଜି ଷ୍ଟାର୍ଟ ହେବ ଆଜିଠୁ, କାରଣ ତାକୁ ଏବେ 3 ବର୍ଷ ମଧ୍ୟ ହେଇନି, 2 ହାଫ୍ ହେଇଛି। ଆଉ ସେ ଆଜିଠୁ ପାଠ ପଢ଼ିବ ବୋଲିକି ସେ ଯାଇକି ଠାକୁରଙ୍କ ପାଖେ ଖଡ଼ି ଛୁଇଁକି ପଳେଇ ଆସିଲାଣି। ଆଉ ତା ଭୋଗ ସେ ଆଣିଛି, ହେଲେ କାହାକୁ ଦଉନି ଆଜି, କାରଣ ତା ଭୋଗ ଖାଇଲେ କାଳେ ତା ପାଠ କିଏ ନେଇଯିବ। ସେଥିପାଇଁ ସେ ଯେତିକି ପୂଜା କରିକି ଆଣିଛି ଏକା ଧରି ଧରି ଖାଉଛି। ଘରେ ସମସ୍ତେ ମାଗିଲେଣି, ସେ କାହାକୁ ବି ଦଉନି, କହୁଛି ମୋ ପାଠ ନେଇଯିବ। ନାଇଁ କି? ମୋତେ ଦବନି? ମୋତେ ଦବ କି ନାହିଁ?
ନାଇଁ।
ଦବ ନାହିଁ? ହଉ, ନ ଦିଅ, ଆଉ ମୁଁ ସାଙ୍ଗ ହେବିନି। ହୁଁ, ସେ ଖାଇବିନି। ସ୍କୁଲରୁ ଯାଇକି ତ ପଳେଇ ଆସିଲୁଣି ଆମେ, ଠାକୁର ଦର୍ଶନ ମଧ୍ୟ ସରିଗଲା। ଆଉ ଆଜି ତ ଯେହେତୁ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ତ ଆମ ଘରେ ସବୁ ସାଧା ହେଇଛି। ତ ଚାଲନ୍ତୁ ଦେଖିଦେବା ଲଞ୍ଚ ପାଇଁ କ'ଣ ସବୁ ହେଇଛି। ଲଞ୍ଚରେ ହେଇଛି ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା। ବହୁତ ଦିନ ପରେ ହେଇଛି ଆମର କଖାରୁ ଭଜା। ଏବେ ଖାଉଛି, ଲଞ୍ଚ କରୁଛି। ସେ ସବୁଦିନ ସିଝା ଖାଉଛି। ଆଉ ସେ ଭିଡ଼ିଓ। ଯେହେତୁ ଆମର ଫୋନ୍ ଦେଖି ଦେଖି ଖାଉଛି। ଅମ ଆମର ତାକୁ ଅମର ହାତରେ ତ ଇଞ୍ଜେକ୍ସନ୍ ଲାଗିଛି, ସେଥିପାଇଁ ତାଙ୍କ ଅପା ଖୁଆଇ ଦେଉଛନ୍ତି ତାଙ୍କୁ। ଅମର ଦେହ ଭଲ ନାହିଁ, ସେଥିପାଇଁ ସ୍କୁଲ ମଧ୍ୟ ଯାଇନି ଆଜି।
ଜିଦ ଆମର ଫୋନ୍ ଦେଖି ଦେଖି ଖାଉଛି। ଚୋର ଆସିଛନ୍ତି, ଦେଖ ଦେଖ। ମୁଁ ଏବେ ସେ ଚୋରମାନଙ୍କୁ ଖୋଜିବାକୁ ଯାଉଛି। ସେ ଚୋରମାନେ ଅଛନ୍ତି କୋଉଠି ଦେଖନ୍ତୁ। ଚୋରମାନେ ଧରା ପଡ଼ିଗଲେ, ଦାନ୍ତ ଦେଖାଉଛନ୍ତି ନେଇକିରେ। ଆମ ଘରେ ଏବେ ଦୁଇଟା ଚୋର ଥିଲେ, ଏବେ ତିନିଟା ଚୋର ଆସିଗଲେଣି। ଚାଲନ୍ତୁ ଦେଖିବା ତିନିଟା ଚୋରକୁ। ଏଇଠି ଇଏ ଗୋଟେ ଚୋର। କି ହସରେ!
କ୍ଷୀର ନେଇଦବାନି ସକାଳୁ କିଛି କ୍ଷୀର ଦେଲେ।
ଏଇ ଆଜି କହୁଥିଲ ଲୋ ଯୋଉ କ୍ଷୀର ମତେ ଇଚ୍ଛା ହଉଛି।
କଣ ମୁଁ କାଟୁନି।
ବିରି ଟିକେ ବିରି ଟିକେ।
ଏବେ ଆମର ଇଭିନିଂ ଟିଫିନ୍ ଚାଲିଛି। ବାଇଗଣ ଆଳୁ ଛଣା ଚାଲିଛି। କୋବି ତ ଛଣା ସରିଗଲାଣି।